ତ ଫ୍ରେଣ୍ଡସ୍, ସେମି 7.5 କିଲି ନାଇଁ। ତ ଫ୍ରେଣ୍ଡସ୍, ସେମି 7.5 କେଜି ହୋ।
अरे, कहना क्या चाहते हो?
ତମର ଟୋଟାଲ କେତେ ହେଲା ବୋଇଲ?
360।
360 ବୋଲେ 100, 200।
ଦେଖ ଫ୍ରେଣ୍ଡ, କେନ୍ତା ବିକୁଥିବେ କେ ଜାନେ ହୋ, ପୁରା କେନ୍ତା ବିକୁଥିବ ଯେ କେ ଜାନେ, ହିସାବ କେତେ କରଲ ନ ଯେ ଗଲା ନ।
ହଇ।
ହଁ, ହେଟା। ଏ ବା, ହେଟା କାଣା ଦେଖୁଛୁ ତୁ ବୋ? ହଁ, ହେଟା ବୋ ଦେଖୁଛୁ କେଁ? ହଁ, ଏଗରାଟା। ତ ଫ୍ରେଣ୍ଡସ୍, ଆଜି ବି ଝୁନଗା ଟୁଲି ଲାଗୁଛେ, ଯେନ୍ଟା କି ଝୁନଗା ଟୁଲମା, ଆଉ ଆଜି ବି ଦେଖମା ଲାଷ୍ଟ ତକ୍ କେତେ ଟଙ୍କା ହେବା ଯେ। ଆଉ ମୋର୍ ଚ୍ୟାନେଲ୍ ହେଇଯାଇଛେ ମନିଟାଇଜ୍, ତ ସେଥିର୍ଲାଗି ଭିଡ଼ିଓ କେ ଆଗୁ ଦେଖୁ ତ ବତାବି କି ମନିଟାଇଜ୍ କେନ୍ତା ହେଲା, କେତେ କାଣା ମେହନତ ଲାଗଲା, ଭିଡ଼ିଓ ଆଗେ ଦେଖୁ ତ। ହେ, ନି ତ ଧରିଛେ ଯେ ର। ହଁ, ହେଲା ର। ଦେଖ କେନ୍ତା କଟା ଲାଗିଛେ ଯେ ଆଦେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଉ ଆଜିର ଭିଡ଼ିଓରେ ଏନ୍ତା କିଛି ଦେଖବାର ମିଳବା କି ତମେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକରି ତମେ ଜାନି ପକେଇଥିବ କି କେନ୍ ବିଷୟରେ ଭିଡ଼ିଓ ବନବାର କାଇଁ ଯାଇଛେ। ବାକି ମୁଁ ସବୁ କିଛି ବତାବି, ବାକି ଡିଟେଲରେ ବତାବି, ଆଉ କେତେ ମେହନତ ଲାଗଲା, କେତେ କାଣା କରି ଲାଗଲା, ହେଲେ ଯାଇକିରା ମୋର୍ ଚ୍ୟାନେଲଟା ମନିଟାଇଜ୍ ହେଇଛେ, ସେଟା ସବୁ ମୁଇଁ ବତାବି ଇ ଭିଡ଼ିଓତେ। ହେଲେ ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁ ତ, କାହିଁକି ବ୍ଲଗ୍ ମାଧ୍ୟମରେ ଦେଖାବି, କାହିଁକି ବୋଇଲେ ଡାଇରେକ୍ଟ ଗୋଟେ ଭିଡ଼ିଓ ବନାଇ ନାଇଁ ବନାନା, ବ୍ଲଗ୍ ବନାମା ହେଲେ ସବକେ ପସନ୍ଦ ଲାଗବା, ସବେ ଦେଖିବେ। ହେନ୍ତା କଥା। ଆକ୍ଚୁଆଲି ମୁଇଁ ସକାଲେ ଏଟା ବ୍ରସ୍ କରବାକେ ଯାଇଥିଲି, ସକାଲୁ ବ୍ରସ୍ କରିକି ବାହାର କରିଦେଲି। ଆଉ ଏନ୍ତା ବ୍ରସ୍ କରବାକେ ଯାଇଥିଲି ନଲକେ, ବ୍ରସ୍ କରିକି ସାରିଦେଲି ନା, ଏଖେନ୍ ଘରକେ ଯିବି। ଆଉ ଘରେ ଗୋଟେ ସ୍ପେଶାଲ୍ ଜିନିଷ ଅଛେ, ଯେନ୍ଟାକି ଆଜ୍ ମୋର୍ ୱାଇଫ୍ ବନେଇଛେ, କାଣା ବନେଇଛେ, କେନ୍ତା କେନ୍ତା ବନେଇଛେ ସବୁ ଦେଖାବି। ଚାଲ ଯୁ ଘରକେ ପହେଲା, ଆଜ୍ ଟିକେ ଭଲ୍ ଭଲ୍ ଖାନା ବନେଇଛେ। ଆଜ୍ ଦେଖ, ଆଦେ ସିମାଇ ବନେଇଛେ ଘରେ, ଆଉ ଇଟା ଚା, ଲାଲ ଚା ଦେଖ। ଏଇଟା ନା କଥା, ଚଲ ପିଆ ପିଇ କରୁଁ, ଖାନା ପିନା କରୁଁ, ଆଗେ ଦେଖାମା ବ୍ଲଗ୍ରେ ଯେନ୍ଟା ହେବା।
ଝୁନଗା ଏଖେନ୍ ବେଶୀ ଚେଚରା ହେଇଯାଇଛେ, ପାତଲଘଣ୍ଟା ତ 5 ଟଙ୍କା ହେଇଛେ ଜାନିଛ।
5 ଟଙ୍କା ହେଇଗଲା? 20 ଥିଲା, ହଁ ଜି।
ଲୋକ୍ ନି ନେବା।
ଖୋ। ଦେଖ ଫ୍ରେଣ୍ଡସ୍, ଟମାଟର 5 ଟଙ୍କା ହେଇଗଲା। ତ ଆଜି ବି ବଜାର ଯିବାର ପଡ଼ବା, ଆମର ତମକେ ନି ପଡ଼େ, ଆଦି ମାନେ ଯିବେ ନେବେ ଆଉ। ତ ଚାଲ ଯୁଁ, ଆଜି ବି ପଲେଇ ଆସିଲାନ ସକାଲୁ, ଟୋଲି କାନ୍ ଯୁଁ, ଟୋଲି ଟୁଲା କରା ସାରମା, ଆଉ ଆଏମା। ଫ୍ରେଣ୍ଡସ୍, ଆଜି ବି ବାହାର୍ ଯିବାର କାଞ୍ଜେ ପଡ଼ବା, ଆଉ ରାଜା ଏଖେନ୍ ଆଦେ ଖାନା ପିନା କରୁଛେ, ଆଉ ମୁଇଁ ବି ଖାନା ପିନା ନାଇଁ କରି, ବାକି ଚାହା ପିଇଲିନ, ନାସ୍ତା କଲିନ, ହେତ୍କି ଟହରି ପକାବି। ଆଉ ଚାଲ ଯୁଁ, ଆଜି ବି ବାହାର୍ ନାଇଁ, ଆଉ ଟୁଲି ଟୁଲା ଆନମା, ଆଜି ବି କେତେ ଟଙ୍କା ହେବା ଦେଖମା। ଆଜି କି ମୋର୍ ବାପା ଆଜ୍ ବିହାଘରଟେ ଯାଉଛନ୍, ନାଇଁ ରହେବାର୍ ତାମାନେ। ଆଜ୍ ମୁଇଁ ନ ରହେବି, ମୋର୍ ଦିଦି ରହେବା, ମୋର୍ ୱାଇଫ୍ ରହେବା, ରାଜା ରହେବା, ସବେ ରହେମୁ, ବାକି ମୋର୍ ବାପା ନାଇଁ ରହନ୍। ତ ହେନ୍ତା କଥା, ଚାଲ ଯୁଁ ବାହାରକେ। ଇଗରାକେ ଭୁଲି ଯାଇଥିଲି ନା, ଇଗରାକେ ତ ପହଲା ବାନ୍ଧି ଲାଗ୍ବା। ଚଲ ବୋ, ଚଲ ଯୁଁ କେନ୍ତି ଗୁଟେ। ତ ସବୁରୁ ବଡ଼ କାମ ଗୁଟେ ନିପଟେଇ ଦେଲି, ଯେନ୍ଟା କି ଇଗରାକେ ବାନ୍ଧିଦେଲି ଘାସରେ, ଘାସ ନାଇଁ ତ ପୁଆଲ ଗାରକେ ଖାଉଛ, କାଁ କରବ କହ, ଇନା କେନେ ପାଇବ ଘାସ ଏଥର, ଏଥର ନାଇଁ ମିଲେ ଘାସ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ଟ୍ରାଇପଡ୍ ଗୁଟେ ବନେଇଛେ ନା ଦେଶୀ ଯୁଗାଡ଼ରେ, ଇଟା ବି ନେଇକରା ଯିସି, ହେନେ ଭିଡ଼ିଓ ସୁଟ୍ କରବା କାଜେ ହେଲ୍ପ ହେବା। ଆଉ ତାର୍ ସଙ୍ଗେ ସଙ୍ଗେ ଇଟା ଭାର୍ ନେଇକରା ଯିସି, ଆଉ ଭାର୍ର ସଙ୍ଗେ ସଙ୍ଗେ ଗୋଟେ ବସ୍ତା ବି ନେଇକି ଯିବା କାଜେ ପଡ଼ବା। ଆଉ ଏଇଟା ଆମର୍ ଘରନୁ ସେ ହେତି ଯିବାର୍ କାଜେ ପଡ଼ସି ବାହାରଟା, ଯେନ୍ଟା କି ଅଧା କିଲୋମିଟର ପ୍ଲସ୍ ଅଛି। ଆଉ ଇମାନକେ ଦେଖ, ପୁଆଲ କେନ୍ତା ନେଇକରା ଯାଇଛନ୍। କାଁ କରବ ହୋ? ପୁଡ଼ାଏଙ୍ଗା। କିଧର ପୁଡ଼ାଏଙ୍ଗା? ନିଆ ପଡ଼େ କାଞ୍ଜେ କେବେ ବଡ଼ବା ଯେ କେ ଜାନେ। ତାପରେ କାଣା ପଚରୁଛନ୍ ଜାନିଛ? ଯେନ୍ ମାଟ୍ ବୁହାର କାମ ଚାଲିଛେ ନା, ମାଟ୍ ମୁଟା ବୋହିଛୁ, ସେଥିର୍ ପଇସା କେଞ୍ଜେ କର ନିଆ ମିଲେ। ତ ସେଟା ଫୋନ୍ କରିକି ପଚର, GRS କେ କହୁଛନ୍, GRS କାଣା ଜାନବା ହେ? ଆମର୍ ଗାଁର ନ GRS ହେ, ବାକି ସେ କାଣା ଜାନବା କହ? ସରକାରର ହାତେ ଅଛି ନା ପଇସା ପଡ଼ବାରଟା, ଯେନ୍ଟା NREGS ର କାମର ପଇସା ସରିଗଲେ ନା ନାଇଁ ପଡ଼େ। ତ ଯେବେ ଆବା ତେବେ ପଡ଼ବା। ଦେଖ, ସେ ପୁଆଲ ଆଣୁଥିଲେ ନା, ସେ ଚାଷ କରବାରେ ଦେଖ, ଇ ଖେତ୍ ବଡ଼ଟା ଦେଖୁଛେ ନା, ହେଟାକେ ପୁଡ଼ାବେ ଆର୍ ଚାଷ କରବେ। ନା ଭାଜି ଚାଷ ବି କରିଛ ଟିକେ କର, ଯେନ୍ଟା ଦେଖି ପାରୁଥିବ, ଆଉ ଝୁନଗା ବି ଟିକେ ଜଗେଇଛ। ଏଥି ପିଆଜ ବି ଗୁଟେ ଗୁଟେ ଅଛି। ଇ ଦେଖ, ବଉଁଶକେ କେନ୍ତା କାଟିକରା, ଇ ବଉଁଶର ଲେଖେ ଲାଗୁଛେ ଏଟା। ବଉଁଶ ଗୁରା ସବୁ ଝୁଡ଼ି ଝୁଡ଼ାନ ସବୁ କାଟିକରା ଇନେ ଗଦେଇଛନ୍, ତା ସେଇଟା ମୋର୍ ବାଇରେ। ତ ଫ୍ରେଣ୍ଡ, ବତାବାକେ ଚାହୁଁଛେ ଖୁସଖବରୀର କଥା, ମୋ ଚ୍ୟାନେଲ୍ ହେଇଯାଇଛେ ମନିଟାଇଜ୍। ବାକି କାଁ କରବ, ମୁଇଁ ତୁମକେ ମାନେ କହିଥିଲି, ମୋ ଚ୍ୟାନେଲ୍ ଯେବେ ମନିଟାଇଜ୍ ହେବା ତେବେ ମାନେ କେକ୍ କାଟମା କହିଥିଲି। ବାକି କେକ୍ କାଟି ନାଇଁ ପାରେ, କାଁ ହେଲା ବେଲେ ମାନେ ପଇସା ନାଇନ ଏଖେନ୍ ମୋର୍ ହାତେ, ଆଉ ଟିକେ ପରିବାର ବି ଟିକେ ଦେଖି ଲାଗୁଛେ, ବିଲକୁଲ ପଇସା ନାଇନ। କେନ୍ କେନ୍ତି କାମ୍ ଧାମ୍ ଯିବି ଯାଇକିରା ପଇସା ପତ୍ର ମିଲବା। ତ ଏଖେନ୍ ହାତେ ପଇସା ନାଇନ ମେନ୍ କଥା, ଆଉ ଯିବାର୍ କାଞ୍ଜେ କିଣି କାଞ୍ଜେ ଯିବାର୍ କାଞ୍ଜେ ବି ଫୁରସତ ନାଇନ। କାଁ ହେଲା ଯେ ଗଲେ ଏଖେନ୍ ଦେଖ, ବାହାର୍ ଝାର୍ର ଏଖେନ୍ କାମ୍ କରବି, ଏଖେନ୍ ଦେଖ ନେଇକିରା ଯିବି 12-1 ବଜବା, ବେଲକା ଆଉ ଅଲଗା କିଛି କିଛି କାମ୍ କରବି ହେନ୍ତା ଏ। ତ ମୁଇଁ ଗୁଟେ ଠକରା ଲୋକ୍ ହେ, କାଁ କରବି କହ? ଯେତେବେଲେ 1000 ସବସ୍କ୍ରାଇବର ହେଲେ ସେତେବେଲେ କେକ୍ କାଟବି ବୋଲୁଥିଲି, ବାକି ଏତେବେଲେ ବି ନାଇଁ ହେଲା। ତା ବାଦ ମନିଟାଇଜେସନ୍ ଯେବେ ଅନ୍ ହେବା ତେବେ କାଟବି ବୋଇଲି, ତାବେ ବି ନାଇଁ ହେଲା। ଆଉ କାଁ କରବି କହ, ପଇସା ନାଇନ ମେନ୍ କଥା କହେଲା ବେଲେ। ତ କିଛି କଥା ନାଇଁ, ଆଡ଼ଜଷ୍ଟ କରିନେବ, ଖରାପ ନାଇଁ ଭାବ, ମାନେ ମୋର୍ କଥାର ଭ୍ୟାଲୁ ନାଇନ, ମୁଇଁ ଯେନ୍ଟା କହିଛି ସେଟା କରି ନି ପାରବାର୍। ବାକି କିଛି କଥା ନାଇଁ, ଯେ ଫାର୍ଷ୍ଟ ପେମେଣ୍ଟ ଆଏବା ତେବେ କର୍ମା, ବିନ୍ କହେ କର୍ମା, 100% ସେଟା ଟିକେ ବି ଠକା ଫସା ନାଇଁ ହୁଏ, ହେଲା। ଆଉ ଫାର୍ଷ୍ଟ ପେମେଣ୍ଟ କଲେ ବି ଏଖନି ନାଇଁ ଆସେ, ଲାଗେ 5-6 ମାସ ୟା ବର୍ଷେ ଲାଗିପାରେ। କାଏଁଯେ ବୋଇଲେ ତୁମେ ମାନେ ଟିକେ ସପୋର୍ଟ କରବ ଯାଇକରା, ତୁମେ ମାନେ ବହୁତ ସପୋର୍ଟ କରବ, ବହୁତ ମାତ୍ରାରେ ଦେଖବ, ହେଲେ ଯାଇକରା ଆଏବା, ନହେଲେ ନାଇଁ ଆସେ। ଆଉ ଆମର୍ ଗାଁ ଗୋଟେ ଏତେ ସୁନ୍ଦର ଗାଁ ଯେ ନା, ମାନେ ଆୱାଜ ଶୁନବ ତୁମେ ଖାଲି, ମୁଇଁ ଟିକେ ଶାନ୍ତି ରହିଛୁ, ପୁରା ଧ୍ୟାନ ସେ ଶୁନବ ହେଲା।
ଖାଲି ସେହାନେ ଗୋଟେ ରୋଡ କାମ ଚଲୁଛେ, ସେଥିରେ JCBର ଗୋଟେ ଆୱାଜ ଆଉଛେ, ନହେଲେ ପୁରା ମାନେ ଚାରିଆଡ଼େ ମାନେ ପକ୍ଷୀମାନଙ୍କର ଆୱାଜ ଖାଲି ଆସି। तो अपना बारी पहुंच गया और देखो यहाँ पे कितना है, वो क्या है ना, बरबटी बोलते हैं इसको ना, झुनगा କହେସନ୍, ଝୁନଗା କେ ବରବଟି କହେସନ୍ शायद ହିନ୍ଦୀରେ। ଆଉ ଚାଲ ଟୁଲୁ ଲାଗି ପଡ଼ୁ। ଆଉ ଝୁନଗା ଦେଖ ସରି ଆଇଲାନ, ଯେନ୍ଟା କି ମରିଗଲାନ ମାନିନିଅ। ତ ପହିଲା ଝୁନଗାକେ ଟୁଲୁ, ତାର ବାଦ ସେମି ଟୁଲମା ଆଉ ଘର ପଲାମା। ଆଉ ରାଜା କହିଛେ ବେଗ୍ ଗୁଟେ ଆନବା, କାଇଁ ବଏଲେ ବେଗ୍ ମାନେ ଇଥି ନାଇଁ ହୁଏ ନ କହ ତ, ହେନ୍ତା କଥା। ଆଉ ମୋର୍ ଷ୍ଟାଣ୍ଡ ଆନିଛେ, ଆରାମସେ ଆରାମସେ ଭିଡ଼ିଓ ବନାବି। ହେତେ ଥର ମହାନ ଟେନସନ୍ ହଉଥିଲା, ମୁଇଁ ଆଧେ ବାଡ଼ି ଗୁଟେ ଥିଲା ହେତି ଏନେ ମଢ଼େଇ ଦଉଥିଲି ଫୋନ୍କେ। ତ ଆଜ୍ ନୂଆ ସିଷ୍ଟମ୍ କର୍ମା। ତ ଫ୍ରେଣ୍ଡସ୍, ଆଜି ବି ଝୁନଗା ଟୁଲି ଲାଗୁଛେ, ଯେନ୍ଟା କି ଝୁନଗା ଟୁଲମା। ଆଉ ଆଜି ବି ଦେଖମା ଲାଷ୍ଟ ତକ୍ କେତେ ଟଙ୍କା ହେବା ଯେ। ଆଉ ମୋର୍ ଚ୍ୟାନେଲ୍ ହେଇଯାଇଛେ ମନିଟାଇଜ୍, ତ ସେଥିର୍ଲାଗି ଭିଡ଼ିଓକେ ଆଗୁ ଦେଖୁତ, ବତାବି କି ମନିଟାଇଜ୍ କେନ୍ତା ହେଲା, କେତେ କାଣା ମେହନତ ଲାଗଲା, ଭିଡ଼ିଓରେ ଆଗେ ଦେଖୁତ। ତ ଚલો ଲାଗି ପଡୁ ଝୁନଗା ଟୁଲବାର୍ ଥି। ପହେଲା ଝୁନଗା ତ ଇଆଡ଼େ ନା, କାହିଁ ବୋଇଲେ କାଲି ମୁଇଁ କେଜେ ମୁଇଁ ତ ଟୁଲି ପକେଇଛେ। ତ ହେରି ବି ଟୁଲୁ ଖୁଜି ଲୁଜି କିରା ଯେତେ ହେବା ଯେତେ ବାହାରବା, କାଇଁ କର୍ମା ଆଉ। ତ ଫ୍ରେଣ୍ଡ, ଏখানে ମୁଇଁ ବତାବା ପାଇଁ ଚାହୁଁଛି କି ମୋର୍ ଚ୍ୟାନେଲ୍ ମନିଟାଇଜ୍ କେନ୍ତା ହେଲା। ତ ଆକ୍ଚୁଆଲି ଝୁନଗା ଟୁଲୁଥିଲି, ତ ମାନେ ଟୁଲିକରା ନିହାସରେ ଗୋଟେ ଲାଇନ୍ ଟୁଲିଛେ, ଆଉ ବତାବା ପାଇଁ ଚାହୁଁଛେ ମନିଟାଇଜ୍ କେନ୍ତା ହେଲା। ତ ଆକ୍ଚୁଆଲି କାଣା କି ମୁଇଁ ହିନ୍ଦୀରେ ବ୍ଲଗ୍ ବନଉଥିଲି, ସେଟା 1000 ସବସ୍କ୍ରାଇବର୍ ହେଲା, ସେଟା ଗଲା। ମୁଇଁ ତମକୁ ପହିଲାନୁ ଭିଡ଼ିଓଟେ ବନେଇକିରା ସେ କହିଦେଇଛେ ସବୁ କିଛି। ତ ସେଟା ତ ଗଲା ଗଲା କି ନୂଆ ଚ୍ୟାନେଲ୍ଟା ଏଇଟା 2 ମାସ କେତେ ହଉଛେ, ଏଇଟା ନୂଆ ଚ୍ୟାନେଲ୍ଟା ବନେଇଛେ। ଆଉ ନୂଆ ଚ୍ୟାନେଲ୍ ରେଗୁଲାର ମୁଇଁ ଭିଡ଼ିଓ ଅପଲୋଡ଼ କରବାକେ 2 ମାସ କେତେ ହଉଛେ ଏଇଟା। ଆଉ 2 ମାସରେ ଏତେ ତୁମେ ସାହାଯ୍ୟ କଲ, ଏତେ ହେଲ୍ପ କଲ ଯେ କାଣା କହିବି, ଆଉ ଏତେ ସପୋର୍ଟ କଲ ଯେ ନା, ମାନେ ମୋର୍ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଗଲା, 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲା, ଆଉ ସବୁ ହେଇଗଲା, ମନିଟାଇଜେସନ୍ ବି ଅନ୍ ହେଇଗଲା। ତୁମେ ଏତେ ସପୋର୍ଟ କଲ ଯେ, ତୁମେ ମାନେ ଏତେ ସପୋର୍ଟ କଲ ଯେ କାଣା କହିବି, ଆଉ ବହୁତ ବହୁତ ଧନ୍ୟବାଦ ଏତେ ସପୋର୍ଟ କରବା ଲାଗି। ଆଉ ଏখানে କାଣା କି ଟିକେ ଧୀରେ ଧୀରେ କରିକା ଭ୍ୟୁଜ୍ ଡାଉନ୍ ହେଇଯାଇଛି, ଆଉ ତୁମେ ମାନେ ମୋତେ ଏନ୍ତା କଲ କି ଯେ ସିଢ଼ିକେ ଉପରକେ ଚଢ଼ାଲ ଆଉ ଉପରନୁ ତଲକେ ହେପଲି ଦେଉଛ ଲେଖେ ଲାଗୁଛି। ହେନ୍ତା ନାଇଁ କର, ସପୋର୍ଟ କର ଟିକେ। ମୁଇଁ ବି ଗରିବ ଫ୍ୟାମିଲିର ଲୋକ ବା କାଁ କରବି, ଚାଷୀବାସୀ ଲୋକ, ଆଉ ଯେତା କେତେ କରି ନିଜର ପରିବାର ଚଲଉଛୁ, ହେନ୍ତା ନ କଥା ହେ। ତ ଟିକେ ସପୋର୍ଟ କର ତୁମେ ବି କି ଯେ କିଛି ସାହାଯ୍ୟ ହେବା ୟୁଟ୍ୟୁବ୍ ଆଣୁ, ହେଇଟା ନ କହିବା ପାଇଁ ଚାହୁଁଛେ। ତ ହେଟା କଥା ହେ, ମନିଟାଇଜେସନ୍ ଅନ୍ ହେଇଯାଇଛେ, ବାକି କିଛି ନିଆ ବତା ଟଙ୍କାଟେ କି 8 ଟଙ୍କା କି 4 ଟଙ୍କା କେତେ ଟଙ୍କା ହେଲାନ ଯେ କିଛି ନିଆ ବତା, କେହି ବତାବା ଯେ କିଏ ଜାନେ। ହେନ୍ତା କଥା ପହେଲା। ଚલો ଟୁଲା ଟୁଲି କରୁ, ହେଇଟା ନ କଥା ହେ। ଦେଖମା ଯେବେ ଯେବେ ଯେନ୍ତା ହେବା ବତାମା ତମକେ ମାନକେ, ହେନ୍ତା କଥା। ତ ଚલો ଲାଷ୍ଟ ତକ ଦେଖୁଥାଅ ବ୍ଲଗ୍ରେ। ଏଖେନ୍ ଜଷ୍ଟ ରାଜା ହେଲା 2-2.5 କେଜି ଟୁଲି ବେଲେ। ଲାଗି ପଡ଼, ଜଲ୍ଦି ଲାଗି ପଡ଼, ଟାଇମ୍ ହେଇଯାଉଛେ। ଆବୁ ଉଠା, ଜଲ୍ଦି କର। ତ ଫ୍ରେଣ୍ଡସ୍, ଆମେ ଦେଖ ବାହାରେ ପାଖାପାଖି ବାହାରିଗଲା, ମାନେ 10 କେଜି ପୁରା ପକ୍କା ହେବା ଝୁନଗା। ତ ମାନେ ସେ କହିଥିଲା କି 5 କେଜି କେତେ ଟୁଲବ କହିଥିଲା, ବାକି କାଁ କରବ, ମାନେ ଛାଡ଼ିଦେବ କାଁ କହ ତ। ତ ବୁଢ଼େଇ ଯାଉଛେ, ତ ସେଥିଲାଗି ଭାବିଲୁ କି ଟୁଲି ପକାସୁଁ। ତ ଟୁଲି ପକାଲୁ, ଯେନ୍ଟା ହେବା ହେବା, କାଣା ନି ଦେବା, ଦେବା ତ ଯେନ୍ତା ହେଲେ। ତ ଏখাନେ ଗୋଟେ ସେମିରା ଟୁଲୁ, ଯେନ୍ଟା କି ସେଟା ଗୋଟେ ବୁଦା ଅଛି, ସେ ଗୋଟେ ବୁଦା ଅଛି, ଏଇଟା ଗୋଟେ ବୁଦା ଅଛି, ଆଠ ବି ଗୋଟେ ବୁଦା ଅଛି। ତ ଏତ୍କିଟା ଟୁଲଲେ ହେଇଯିବା ଆରାମସେ। ତ ଚલો ଜଲ୍ଦି ଜଲ୍ଦି ଟୁଲି ବସୁ। ତ ଫ୍ରେଣ୍ଡ, ରାଜାକେ ଦେଖ, ପୁରା ସେମି ଲହର ଉପରେ ଚଢ଼ି ଯାଇଛେ। ଦେଖ, ଆଉ ଉପରେ ମସ୍ତ ଟୁଲୁଛେ। ପଡ଼ଲା କେଲେ ନା କିଛି ନି ହେ, ଝୁଡ଼ି ଉପରେ ନା ଅଲଜି ଯିବା। ଦେଖ କେନ୍ତା ଫଲିଛେ ଯେ। କମ୍ ଫଲିଛେ ଫ୍ରେଣ୍ଡ, ମତେ ଲାଗୁଥିଲା କି ବହୁତଟା ବାହାରବା ବୋଲିକରା। ନି ବାହାରବା ବି ଯେ, ବାକି ସେଇଟା ଗୋଟେ ଅଛି, ସେନେ ବାହାରି ପାରେ, କାହିଁ ଇଆଡ଼ଟା ସବୁଦିନ ଟୁଲୁଛେ ନା, ହେଦିଟା ନାଇଁ ଟୁଲବାର୍। ତ ବାହାରବା, ଯାହା ବାହାରବା, 10 କେଜି କେତେ କେତେ କହିଛେ, ତେ ବେଗେନ୍ ମାଲ ତ 10 କେଜି ହେଇଯିବା। ଆଜ୍ ଗୋଟେ ଝୁଣ୍ଡ ଭିତରେ ଢୁକିଛେ, ଯେନ୍ଟା କି ଦେଖି ପାରୁଥିବ, ଦେଖ, ପୁରା ଅଛରେ ପାଏନ୍ ବର୍ଷଲେ ବି କିନି ପାଏନ୍ ନାଇଁ ଗଲେ, ପୁରା ଘର ଭିତରେ ଅଛି। ଦେଖ ପୁରା ଏଟା ଜବ୍ ହେ ପୁରା, ଦେଖ ପୁରା ଅଛରେ ପାଏନ୍ ଛେକି ଦେବା। କାଁ କର, ସବୁ ମୂଷା ଇନ ଯେତ୍କି ବି ସେମି ଅଛି ନା, ସବୁ ମୂଷା ଖାଇ ଦଉଛେ। ମୂଷାର ଆଏ ସବୁ ଆମର ନୁହେଁ ସେ। ସେନେ କେନ୍ ହେଟା କେତେ କେତେ ଅଛି ତୋର ମୁଡ ଉପରେ କେନ୍ ହେଟା? ହେଟା ବୁଝିନି ଦେଖ ତ ଡେବରି ଆଡ଼େ। ଇ ଆଡ଼େ ବଇ ଏଟା। ତୋର ମୁଡ ଦେଖ, ପଛ ଦେଖ। ହଁ, ହେଟା। ହେଦିନି, ସିଆଡ଼େ ଦେଖ। ହଁ, ହେଟା। ଏ ବା, ହେଟା କାଣା ଦେଖୁଛୁ ତୁ ଦେବ? ହଁ, ହେଟା ବୋ ଦେଖୁଛୁ କେନ୍? ହଁ, ଏଟା।
ଗୟାର ଲୋକ ହୋ, ଦିଖବାର ବି ନି ତୋତେ। କେନ୍ତା ଗଛ ଉପରେ ଚଢ଼ିଛି ଦେଖ, ଆଉ ଉପରେ ଚଢ଼ିଥିଲା, ସବୁ ଟୁଲି ଟୁଲା କରି ସାରିଲାନ। ଆଉ ଏନେ କେତେ କେତେ ପକେଇ ସବୁ ଗଣି ଲାଗବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏତ୍କି ନ ବାହାରଲା। ତ ଏଥିରେ ନେଇକରି ଚାଲ ଯୁ ଘରକେ, ବିକା ଝୁକି କର୍ମା, କେତେ ଟଙ୍କା ହେବା ଯେ କିଏ ଜାନେ। କାଞ୍ଜେ ବୋଇଲେ ସେ ଦେଇଛନ୍ ନା ପହିଲୁ ନ, ଏନ୍ତା 120 ଟଙ୍କା ଏକ୍ସଟ୍ରା ଦେଇଛନ୍, ତ ସେଗୁଡ଼ାଟା ମାଇନସ୍ ହେଇଯିବା ହେଲେ ଆଉ ପଇସା ନାଇଁ ମିଲା ଲେଖେ ଲାଗୁଛେ। ଚାଲ ଯୁ, ଯେନ୍ତା ହେଲା ବାହାରଲା। ତାପରେ ଯିବାକୁ ଥିଲା ଆଦେ ସେମିକେ ନେଇକରା, ଇତାର ପଚ ପଚ କରି ଆଦେ ବୁରୋ କଟାଟ ଲାଗି ଯାଇଛେ, ର ଏଇଟା ମାର। ଆଉ ଲାଗ ବାବୁ, ଏ ଗୁଡ଼େ ଲେଟେ ହଉଛି ଦେଖବାର୍ ନି। ରହେ, ନି ତ ଧରି ଧରି ଏଥି ଧରିଛେ ଯେ, ରହ। ହଁ, ହେଲା ରହ। ଆ ଦେଖ କେନ୍ତା କଟା ଲାଗିଛେ ଯେ ଆଦେ। ଦେଖ, ଖୁନ୍ ବାହାରି ଯାଉଛି ରେ ର ବାବୁ ଅଛେ। ଆଉ ଅଛି କେନ୍ତା? ଆଉ ଗୋଟେ ଦୁଇଟା ଲଗେଇଦେମା କେଁ? ଏ ବୋ, ଏଖେନ୍ ମୋର୍ ଦି ଫିକଲି ନା, ଏଟା ମୋର୍ ଦି କୁଦା ବନାଲି। ଭାଗ ଯା ଦି କେନ୍ଦି। ଏ ବୁରୋ ଚକ୍କର ତେନ୍ତା ର ବୋ, ନି ଖାଇ ଦେ। ମୋର୍ ବୁରୋ ଖାଇ ଦଉଛି ଦେଖ। ତ ଫ୍ରେଣ୍ଡ, ନେଇକରି ପଲେଇ ଆସିଲୁନ, ଆଉ ହାତେ ସାଙ୍ଗେ ଦେଖ, ବଛା ନିଛା କରୁଛନ୍, ବାଛି କେ ଯେ ନାଇଁ ଲାଗେ କହୁଛନ୍ ଯେ ନାଇଁ ମାନବାର। ସବୁ ତ ଭଲ ଭଲଟେ ହୋ। ଦେଖ ଫ୍ରେଣ୍ଡ, ପୁରା ସବୁ ପରଛା, ପୁରା ତାଜା ମାଲ, ସୁନ୍ଦରଟା ପୁରା। ଫିର୍ ବି ମନକେ ନି ମନବେ, ନି ମନେ, 20 20 ଟଙ୍କା ଦେସନ୍। ବିକୁଛନ୍ 40 ଟଙ୍କା ଆଉ 20 ଟଙ୍କା ଦଉଛନ୍।
ଆଉ ନି କହିଲୁ ନ ଯେ।
ହେଁ?
ନି ବତାଲୁ ନ ଯେ, ଏ ବୋଲଛେ।
ନି ବାହାର ଲେଖା ଲାଗୁଥିଲା ହୋ। ନି ବାହାର ଲେଖା ଲାଗୁଥିଲା କାଲକା। କାଲକା ଦେଇଥିଲି ଟୋଲି। 1.5 କେଜି ଆଣିଥିଲି। କମ୍ କମ୍ ଦିଖୁଥିଲା। ଏଟା ତୁଲି ଦେଲେ ବୋଲେ ଏତ୍କି ବାହାରି ଯିବା କିଏ ଜାନିଛି। ତ ଫ୍ରେଣ୍ଡସ୍, ଆଜି ବି ଦେଖ ଝୁନଗା ଜୁଗି ସାରଲୁନ, ଏଖେନ୍ ସେମି ଜୁଖମୁ, ଆଉ କେତେ ଟଙ୍କା ହେବା ଲାଷ୍ଟ ତକ୍ ଦେଖୁଥ। ବେପାରୀ ଆଇଛନ୍ ନେବାର୍ କାଜେ ଘରକେ, ଆମର ସବୁ ଘରେ ବିକି ଦେସୁଁ। କିଏ ଯିବା ବଜାରକେ, କିଏ ଧନ୍ଦା ପାଟି କରିପାରେ, ହେନ୍ତା ଭାବିକିରା ହେନ୍ତା। ତ ଫ୍ରେଣ୍ଡସ୍, ସେମି 7.5 କିଲି ନାଇଁ, ତ ଫ୍ରେଣ୍ଡସ୍, ସେମି 7.5 କେଜି।
अरे, कहना क्या चाहते हो?
ତ ଫ୍ରେଣ୍ଡସ୍, ଝୁନଗା 10.5 କେଜି ଆଉ ସେମି 7.5 କିଲୋ। ଭରି ଦେମା ଏଥି। ଝୁନଗା 10.5 କେଜି ଆଉ ସେଟା 7.5 କେଜି, 18 କେଜି ହେଲା। ବୋଲେ 18 କେଜି କେତେ ଟଙ୍କା?
18 20।
18 ଟୁଏ।
18 20 ହଉ।
18 20 ତ, ବୋଲେ 20 ଟଙ୍କା ଆନିଛ ତ? 20 ଟଙ୍କା ଆନିଛ ତ, ଠିକ୍ ହିସାବ ବାବା।
ହିସାବ କର।
ଅಯ್ୟୋ, କେତେ ଟଙ୍କା ହେବା ହିସାବ କରି ଲାଗ୍ବା ହେଟା କେତେ? 360 ଟଙ୍କା ହେବା।
60 ବୋଲେ ତୁମର ଅଛି 120। ନାଇଁ?
ହଁ, ସେ ଆମର 20 ଗାଡ଼ି ନେଇ ଦେଇଥିଲ ସେ ଗାଡ଼ିଟା।
କେନ୍ତା ନେଇ ଦେଇ?
ନେଇ ଦେଇ ହୋ। ଏଇଟା 360 ହେଲା।
360 ବୋଲେ
ସେଠି 120 ଟଙ୍କା ମାଇନସ୍ କରବ।
ମାଇନସ୍ କରବି ବୋଲେ 360 ବୋଲେ
240 ଟଙ୍କା ଦେବ। 240।
200, ଏଖେନ୍ ହେଲା 150। ସେ ଆଗରଟା 20।
ବୋଲେ ଆଉ ହୋ, ଆଉ ହେବା ହୋ।
ହେବା, ଆଉ ହେବା ନି ନ ବୋଲଛେ।
ଆଉ କେତେ ହେବା? କେତେ ହେବା ହେଟା ତ କହ, ଆଉ କେତେ ହେବା ଯେ? ହେଟା କେନ୍ ଅଛି ହେଟା?
ଇଟା ମୁଇଁ ନି ରଖବି ଲେ।
ନି ହୋ, ଦିଅ ହୋ।
ଖୁଚୁରା ଦି ନାଇଁ ରଖିଲେ କେନ୍ତା ଯିବି?
କୁକୁରା ଆନବାର ଅଛି ହୋ।
ଏଟା ମତେ ହେଲେ ଏ ଦେବାର ଅଛି ନା, ଦେଇଲା ସେ ଗାଡ଼ି ହାଡ଼ି।
ହେଲା, କେତେ ଦେବାର ଅଛି କହ ତ ତୁମେ ଦେଖମା।
କାଟିକି ତମର କେତେ ପାଇବ ଯେ ହିସାବ କର, ସେ 120 ଆଉ 150 ଦେଇଛେ।
ହଁ, ବୋଲେ ଆଉ କେତେ ତୁମେ ମତେ ବାପସ କରବ, ସେଟା ସବୁ ତାକର ତୁମେ ଭୁଲି ଯାଇଛ ନା।
ହଁ ଯେ ତମେ ହିସାବ ଦିଅ ମତେ।
ମୁଇଁ ହିସାବ ଦେବି ତ? ଆଉ 90 ଟଙ୍କା ଦେବ।
ହଁ, ହେଟା ତ କହୁଛେ। ହେଲା।
ଆଉ 90 ଟଙ୍କା।
ହଁ, ବୋଲେ ଏଠି ଆଉ 90।
ହୁଁ, ଆଉ 90 ଟଙ୍କା ଦେବ।
ତମର ଟୋଟାଲ କେତେ ହେଲା କହିଲ?
360।
360 ବୋଲେ 100, 200।
ଦେଖ ଫ୍ରେଣ୍ଡ, କେନ୍ତା ବିକୁଥିବେ କେ ଜାନେ ହୋ, ପୁରା କେନ୍ତା ବିକୁଥିବ ଯେ କେ ଜାନେ, ହିସାବ କେତେ କରଲ ନ ଯେ ଗଲା ନ।
ହଇ, ହଇ, ହଇ। ପୁରା ଠିକ୍ ନି ନ।
ହେଁ?
ମସ୍ତିଷ୍କ ଠିକ୍ ନି ନ।
ହେନ୍ତା ଆଜ୍ଞା। ଦେଖ ଫ୍ରେଣ୍ଡ, କେତେ ସାମାନ ନଉଛନ୍ ତମର ଗାଁନୁ। ଫୁଲକୋବି ବି ଅଛେ। ଆଉ ବି କେନ୍ କେନ୍ ଠୁଲି ଆବେ ନେବେ, ଏତେ ଏତେ ସାମାନ କେ ବିକୁଛନ୍ ଯେ ବହୁତ ବଡ଼ କଥା ରେ। ଆମେ ଯେ ସେ 5-6 କେଜି କେ ନେଇଛୁ ଯେ ବିକି ନି ପାରୁ। ବସିକିରା ବିକି ନି ପାରୁ। କେତେ କେତେ ବିକସନ୍ ଯେ କେ ଜାନେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତ୍କି ନ। ତ ଆଜିର ଭିଡ଼ିଓ ଯଦି ତୁମକେ ମାନକେ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କେ ନାଇଁ ଭୁଲବେ, ଯେନ୍ତା ହେଲେ କରିଦେବେ। ତ ଫେର୍ ଭେଟ ପଡ଼ମା ନୂଆ ଭିଡ଼ିଓ ଥି, କାଲିର ଭିଡ଼ିଓ ଥି। Bye friends.